ଆରେ ଆମେ ପଛେ ପୋଲିସରେ ଧରା ଦବା, ଇଏ ଶୈତାନ ପାଖରେ ରହିବାନି। ଚାଲ ମୋ ସାଙ୍ଗରେ।
ହାଇ, ତୋର ଏତେ ସାହସ, ତୁ ମୋ ମମିଙ୍କ ହାତକୁ ଧରିଛୁ?
ସୋନି।
ଛାଡ଼।
ମା।
ଛାଡ଼ କହୁଛି।
ସୋନି।
ଛାଡ଼।
ସୋନି।
ଛାଡ଼।
ସୋନି।
ହେ ମା, ମୁଁ ଯାହା କହୁଛି ସତ କହୁଛି ରେ, ମୋ କଥାକୁ ବିଶ୍ୱାସ କର। ଇଏ ତୋ ମମି ନୁହଁ, ଇଏ ହଉଛି ମୋ ସ୍ତ୍ରୀ ଆରତୀ।
ହଟ୍, ଆରତୀ? ଡାଡି, ଏ ଲୋକଟା ଏମିତି କ'ଣ କହୁଛି?
ଆରେ ଏଇଟା ମିଛ କହୁଛି ରେ ମା। ତା ସ୍ତ୍ରୀ ସହିତ କୋଉ ଟୋକାର ଗୁପ୍ତ ସମ୍ପର୍କ ଥିଲା। ସେ ଭିକାରୀଟାକୁ ଛାଡ଼ିଦେଇ ତା ସାଙ୍ଗରେ ଫେରାର ହେଇଗଲା। ଆରେ ତା ସ୍ତ୍ରୀଟା ଦେଖିବାକୁ ତୋ ମମି ଭଳି ତ, ସେଇଥିପାଇଁ ତୋ ମମିକୁ ତା ସ୍ତ୍ରୀ ବୋଲି କହୁଛି।
ନାଇଁ ମା, ସୋନି, ସୋନି, ମୋ କଥାକୁ ବିଶ୍ୱାସ କର ମା, ମୋ କଥାକୁ ବିଶ୍ୱାସ କର। ମୁଁ ତ ମମି ନୁହଁ, ମୁଁ ତ ମମି ନୁହଁ ରେ ମା, ମୁଁ ହଉଛି ସତ୍ୟବ୍ରତ ମହାପାତ୍ରଙ୍କ ସ୍ତ୍ରୀ ଆରତୀ।
ଡାଡ, ମମି ବି।
ତୁ ଏମାନଙ୍କ କଥାକୁ ବିଶ୍ୱାସ କରନି ରେ ମା। ତୋ ମମିର ସତ୍ୟ ସହିତ ଗୁପ୍ତ ସମ୍ପର୍କ ଅଛି। ଆମେ ଏଇଟାକୁ ଏଇଠୁ ପିଟି ପିଟି ବିଦା କରିଦବା। ପୋଲିସ ଏଇଟାକୁ ଆରେଷ୍ଟ କରିବ, ଆଉ ତାପରେ ତା ସେ କେମ୍ପି ଝିଅଟା।
ନାଇଁ ସାର୍, ନାଇଁ, ମୁଁ ତୋତେ ହାତ ଯୋଡୁଛି ରେ, ମୋ ଅକର୍ମଣ୍ୟ ଝିଅଟାର ତୁ କ୍ଷତି କର ନା, କିଛି କ୍ଷତି।
ଡାଡ, ଯେ ନିଜ ସ୍ତ୍ରୀ ଚିହ୍ନି ନ ପାରି ଅନ୍ୟ ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛି, ସେଇଟାକୁ ଗଳାରେ ଧକ୍କା ଦେଇ ବାହାର କରିଦେବା ଦରକାର।
ନାଇଁ ରେ ମା, ସେ ତୋ ମମିକୁ ଅସମ୍ମାନିତ କରିଛି। ତୋ ମମି ତାକୁ ତଣ୍ଟିଆ ଦେଇ ଏଠୁ ବିଦା କରିବ।
ନା ନା, ଏଇଟା କେମିତି ହବ? ମୁଁ କେମିତି ତାକୁ ତଣ୍ଟିଆ ମାରିବି?
ତାହେଲେ ପୋଲିସ ଆସିବ, ସତ୍ୟକୁ ଏଇଠୁ ଆରେଷ୍ଟ କରିନବ। ଫୋନ କରିବି।
ଫୋନ କର ନା।
ଦୟା କର ମା, ଦୟା କର, ମୁଁ ତାକୁ ତଣ୍ଟିଆ ମାରି ପାରିବିନି।
ଆରେ ମୁଁ ତତେ କହୁଥିଲି ନା ମା, ତୋ ମମିର ସତ୍ୟ ସହିତ ଗୁପ୍ତ ସମ୍ପର୍କ ଅଛି, ସେଇଥିପାଇଁ ତାକୁ ତଣ୍ଟିଆ ଦେଇ ବିଦା କରିପାରୁନି। ତୋ ମମିଟା ଗୋଟେ ବିଟପିରେ ମା, ଦେଖୁନୁ ଏ ବୟସରେ ସତ୍ୟକୁ ଛାଡ଼ି ରହିପାରୁନି।
ଡାଡ, ମମି ଯଦି ଏଇଟାକୁ ଗଳାରେ ଧକ୍କା ଦେଇ ବାହାର ନ କରେ, ମୁଁ ଏଇଟାକୁ ସୁଟ୍ କରିଦେବି।
ସୋନି। ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗୁରୁ ଦ୍ରୋଣ ପଚାରିଥିଲେ, ସତ କୁହନ୍ତୁ ଧର୍ମରାଜ, ସତରେ କ'ଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ କୃଷ୍ଣଙ୍କ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥିଲେ ବି ସେଦିନ ଧର୍ମରାଜ ନିଜ ଗୁରୁଙ୍କୁ ମାରିଦେଲେ। ଠିକ ସେମିତି ସବୁ ତ ଜାଣିଲ, ସବୁ ତ ଶୁଣିଲ, ଠିଆ ହେଇଛ କାହିଁକି? ଏଠୁ ଯାଉନ। ତମେ ଏଠୁ ନଗଲେ ଏମାନେ ସତକୁ ସତ ପ୍ରମାଣ କରିଦେବେ, ଏମାନେ ପ୍ରମାଣ କରିଦେବେ ତମ ସହିତ ମୋର ଅଛି ଗୁପ୍ତ ସମ୍ପର୍କ।
ପୁରାଣଠୁ ପୁରୁଣା ତ କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତା ଘର, ମାୟା ରାବଣ ସାଜି ହରିଣ, ତିନି ଦ୍ୱାରକୁ ପକେଇ ରାଣ, କଳା ରାମାୟଣ ଲେଖି କଲା କୁହୁକ। ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ପଳେଇ ଯାଅ, ଶୀଘ୍ର ପଳେଇ ଯାଅ ଏଠୁ, ଶୀଘ୍ର ପଳେଇ ଯାଅ।
ଆରେ ଆମ ପ୍ଲାନ୍ ସକ୍ସେସ୍ ହେଇଯାଇଛି ରେ ମା। ସତ୍ୟ କେବେ ବି ଏ ଘରେ ଆଉ ପାଦ ରଖିବା ପାଇଁ ସାହସ କରିବନି।